ଶାଶ୍ୱତ, ମୁଁ ଆପଣଙ୍କ ପାଖକୁ ଯିବି। ବାପା ଜିଲ୍ଲାପାଳ ଏବଂ ବାପା ବହୁତ ଦିନ ହେଲା କାମ କରୁଛନ୍ତି। ଅନେକ ସମୟରେ ଅଭିଯୋଗ ଇଏ ଆସେ, ଯେତେବେଳେ ଶାଶ୍ୱତ ହୁଅନ୍ତୁ ବା ପ୍ରିୟାଂଶୁ ହୁଅନ୍ତୁ ବା ମହେଶ ହୁଅନ୍ତୁ, ଏମାନେ ଯେତେବେଳେ ଅଫିସର ହେଇଯିବେ, ଏମାନେ ଯେତେବେଳେ ତହସିଲଦାର ହେବେ, କଲେକ୍ଟର ହେବେ, ADM ହେବେ, ବଡ଼ ବଡ଼ ପଦବୀରେ ବସିବେ, BDO ହେବେ, ସେମାନେ ଲୋକଙ୍କର ଆଉ ଲୋକଙ୍କଠାରୁ ଦୂରେଇ ଯାଆନ୍ତି। ଅନେକ ସମୟରେ ସେ ଚିତ୍ରଟି ଆମେ ଦେଖୁଛୁ ଯେ ଲୋକଙ୍କ ଭିତରେ ଆଉ ପ୍ରଶାସନିକ ସେବାର ଅଧିକାରୀଙ୍କ ଭିତରେ ଗୋଟେ ବହୁତ ବ୍ୟବଧାନ ବା ବହୁତ ଦୂରତା ବଢ଼ିଯାଏ। ସେଥିପାଇଁ ଲୋକଙ୍କର ଏକ୍ସପେକ୍ଟେସନକୁ ଆପଣ, ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ ଆଉ ଆପଣ ତାକୁ ପୂରଣ କରିପାରନ୍ତି ନାହିଁ, ସେତେବେଳେ ଲୋକ ବହୁତ କ୍ଷୁବ୍ଧ ହୁଅନ୍ତି। ଏ ଚିତ୍ର ବହୁତ ଜାଗାରୁ ଆମେ ଦେଖୁଛେ। ଶାଶ୍ୱତ?
ତ ଆକ୍ଚୁଆଲି ଏବେ ତ ବଢ଼ିଗଲାଣି, ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ିଗଲାଣି। ଲୋକମାନେ ବି ଏବେ କିଛି ବି ଭୁଲ ହେଉଛି ବା ଖରାପ ହେଉଛି ତ ସେହାକୁ ମୋବାଇଲରେ ଭିଡ଼ିଓ ବନେଇକି ମାନେ ଆଣିପାରୁଛନ୍ତି। ଆଉ ମୁଁ ମାନେ କି ପଲିଟିକାଲ ସିଷ୍ଟମଟା ବ୍ୟୁରୋକ୍ରାସିକୁ ଆକାଉଣ୍ଟେବଲ୍ କରିବା କଥା। ଯଦି ସେମାନେ ଆକାଉଣ୍ଟେବଲ୍ କରିବେ, ତାହେଲେ ନିଶ୍ଚିତ ଭାବରେ ବ୍ୟୁରୋକ୍ରାସିଟା ବହୁତ ଭଲରେ କାମ କରିବ। ଆଉ ସେଥିପାଇଁ ହିଁ ସିଭିଲ୍ ସର୍ଭିସ୍ ତାକୁ କୁହାଯାଏ, ସିଭିଲକୁ ହିଁ ସର୍ଭିସ୍ କରିବା ଅଛି।
ବାପା ଆପଣଙ୍କର ଜିଲ୍ଲାପାଳ, ବାପାଙ୍କୁ କେମିତି ଗୋଟେ ନିବେଦନ କରୁଥିଲେ ଜଣେ ବ୍ୟକ୍ତି, ସେଇ ଚିତ୍ର ବି ଆପଣ ଟେଲିଭିଜନରେ ଦେଖିଥିବେ।
ଆଜ୍ଞା।
ତ ସେ ଆପଣଙ୍କର ସ୍ୱପ୍ନଟି କ'ଣ ଯେ ପ୍ରକୃତରେ କେମିତି ଗୋଟେ OAS officer ଆପଣ ହେବାକୁ ଚାହିଁବେ, କେମିତି ଗୋଟେ ପ୍ରଶାସନିକ ସେବାର ଅଧିକାରୀ ଆପଣ ହେବାକୁ ଚାହାନ୍ତି?
ମୁଁ ତ ଚାହେଁ ଗରିବମାନଙ୍କ ପ୍ରତି ଆଉ ଯାହା ବି ଡିସେବଲ୍ଡ ଅଛନ୍ତି ବା ସ୍ପେଶାଲି ଏବଲ୍ଡ ଲୋକ ଅଛନ୍ତି, ତାଙ୍କ ପାଇଁ ସମଗ୍ର ସଂସାର ପାଇଁ ମାନେ ସବୁବେଳେ ଆଭେଲେବୁଲ୍ ରହିବା କଥା। ଆଉ ଏମିତି ନାହିଁ କି ଅଫିସ୍ ଟାଇମ୍ରେ ହିଁ ଆମେ କାମ କରିବୁ।
ଆପଣଙ୍କୁ ଲାଗେ ଯେ 24x7 available ହେବା ସହଜ?
ନିଶ୍ଚିତ ଭାବରେ ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ମ୍ୟାନେଜ୍ କରିବାକୁ ପଡ଼ିବ, କିନ୍ତୁ ଯେହେତୁ ଆମେ ସିଭିଲ୍ ସର୍ଭିସେସରେ ଆସୁଛୁ, ତାହେଲେ ଆମ ସବୁ ସମୟରେ ଆଭେଲେବୁଲ୍ ରହିବାକୁ ପଡ଼ିବ।
ଆପଣଙ୍କ ମତରେ ଯେଉଁ ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ ଯାହାକୁ ଆମେ କହେ, ପାରଦର୍ଶିତା, ସୁଶାସନ ବା ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଯେଉଁ ଦୁର୍ନୀତି ଯେଉଁ ପରିମାଣରେ ବଢ଼ିଛି, ଆପଣ ଦେଖୁଛନ୍ତି ପ୍ରଶାସନିକ ସେବାର ଅଧିକାରୀ ଯେଉଁମାନେ ଟପ୍ପର ହେଇଛନ୍ତି ସେମାନେ କିଛି ଦିନ କାମ କରିବା ପରେ ଦୁର୍ନୀତିଗ୍ରସ୍ତ ହୋଇଯାଉଛନ୍ତି। ଇଏ ଆପଣଙ୍କ ମନକୁ କେବେ ଆନ୍ଦୋଳିତ କରେ, ମନକୁ କେବେ ପ୍ରଶ୍ନ ଛିଡ଼ା କରେ?
ନିଶ୍ଚିତ ଭାବରେ ଏହା ନିନ୍ଦନୀୟ, ଦୁଃଖର କଥା କି ଏସବୁ ହେଉଛି। କିନ୍ତୁ ମୁଁ ମାନେ କି ସରକାର ଆମକୁ ବେସିକ୍ ଫ୍ୟାସିଲିଟିସ୍ ଯାହା ବି ଦରକାର, ସାଲେରୀରୁ ହେଇକି ପର୍କସ୍, ପ୍ରିଭିଲେଜେସ୍ ଏନଫ୍ ଦେଉଛି କି ଆମକୁ ଏକ୍ସଟ୍ରା କିଛି କେବେ କରିବା ଦରକାର ନାହିଁ।
ତ ଏଭଳି ଏକ ପ୍ରିୟାଂଶୁ, ୟା ପଛର ମୂଳ କାରଣଟି କ'ଣ ବୋଲି ଭାବୁଛନ୍ତି? ଯେତେବେଳେ ଆମେ ବିକାଶର ସ୍ୱପ୍ନ ଦେଖିବା, ସେତେବେଳେ ଦୁର୍ନୀତି ରାମ୍ପାଣ୍ଟ ବା ଦୁର୍ନୀତି ଚରମ ସୀମାରେ ଯଦି ପହଞ୍ଚିଯିବ, ତାହେଲେ ତ ବିକାଶ ବି ସମ୍ଭବପର ନୁହେଁ। ଏବଂ ଯେତେବେଳେ ପ୍ରଶାସନିକ ସେବାର ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ହେବେ, ଯେତେବେଳେ ସେମାନେ ସବୁକିଛି ପାଇବେ, ସାଲାରୀ ଠାରୁ ଆରମ୍ଭ କରି ଲୋକପ୍ରିୟତା, ପ୍ରତିଷ୍ଠା, ପରିଚୟ ସବୁକିଛି ଆପଣଙ୍କ ପାଖରେ ଥିବ, ତା ଛଡ଼ା ତାପରେ ଆପଣ ଦୁର୍ନୀତିଗ୍ରସ୍ତ ହୋଇଯିବେ।